ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ କେବଳ ପୁରୀରେ ଅନୁଷ୍ଠିତ ହେବ ରଥଯାତ୍ରା। କୋଭିଡ-19 ନିୟମ ଅନୁଯାୟୀ କେବଳ ପୁରୀରେ ହେବ ରଥଯାତ୍ରା। ପୁରୀ ବ୍ୟତୀତ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା କରାଯାଇପାରିବ ନାହିଁ ବୋଲି ବୁଧବାର ସ୍ପଷ୍ଟ କରିଛନ୍ତି ଓଡ଼ିଶା ହାଇକୋର୍ଟ। ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା କରାଯିବା ନେଇ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା।
ରାଜ୍ୟ ସରକାରଙ୍କର ଯେଉଁ ନୋଟିଫିକେସନ୍ ରାଜ୍ୟ ସରକାର ଆଣିଥିଲେ ଯେ ବର୍ଷ ରଥଯାତ୍ରା କେବଳ ପୁରୀରେ କରିବେ, ତାହାକୁ ମାନ୍ୟବର ହାଇକୋର୍ଟ ଆଜି କାୟମ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଗଲା ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଁ ଏହି ନୋଟିଫିକେସନ୍ ହେଇଛି। ଗତଥର ସୁପ୍ରିମକୋର୍ଟ 22 ଜୁନ୍ 2020 ମସିହାରେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ପୁରୀରେ କିଭଳି ସୁରୁଖୁରୁରେ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ତା ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି, ତାକୁ ମଧ୍ୟ ନିର୍ଦ୍ଧାରଣ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ। ସେଇ ଅନୁସାରେ ହିଁ ଏଥର ନୋଟିଫିକେସନ୍ ହେଇଛି ଏବଂ ରାଜ୍ୟ ସରକାର ଅଲଗା କୌଣସି ଜାଗାରେ ଚାହୁଁନାହାନ୍ତି ରଥଯାତ୍ରା ହେବା ପାଇଁ। ତାକୁ ବେସ୍ କରି ମାନ୍ୟବର ଖଣ୍ଡପୀଠ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ପକ୍ଷ ଚାହିଁବେ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇପାରିବେ ଏବଂ ସେଠି ସ୍ପେଶାଲ ଲିଭ୍ ପିଟିସନ୍ ଫାଇଲ୍ କରିପାରିବେ ଏବଂ ସୁପ୍ରିମକୋର୍ଟରେ ପ୍ରାର୍ଥନା କରିପାରିବେ ଯେ ଆମେ ଚାହୁଁଛୁ ରଥଯାତ୍ରା କରିବା ପାଇଁ। ଆମର ରଥଯାତ୍ରା ସହିତ ହିନ୍ଦୁମାନଙ୍କର ବା ଓଡ଼ିଶାର, ସାରା ବିଶ୍ୱର ଜନସାଧାରଣଙ୍କ ଏକ ଭାବାତ୍ମକ ସମ୍ପର୍କ ଅଛି ଏବଂ ଆବେଗ ଯୋଡ଼ି ହେଇଛି ରଥଯାତ୍ରା ସହିତ। ତେଣୁ ଆକୁ ଚରିତାର୍ଥ କରିବା ପାଇଁ ସମସ୍ତେ ଚିନ୍ତା କରନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯିବା ପାଇଁ ଏବଂ କିଭଳି ଭାବରେ ରଥ ସାରା ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଯେଉଁ ଜାଗାରେ ବିରାଜମାନ କରୁଛନ୍ତି, କିଭଳି ରଥଯାତ୍ରା ରଥରେ ବସିବେ, ବିରାଜମାନ କରିବେ ଏବଂ ମାଉସୀ ମା ଘରକୁ ଯାଇ ଭୋଗ ପାଇବେ ବା ଭୋଗ ଖାଇବେ, ଏଇ ଯେଉଁ ଭାବନା ଅଛି, ତା ଚରିତାର୍ଥ ହେବା ପାଇଁ ଏଇ ଗୋଟିଏ ହେଉଛି ଉପାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏସବୁ ଆବେଦନଗୁଡ଼ିକୁ ଖାରଜ କରିଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ପୂଜକଙ୍କ ସମେତ ଏକାଧିକ ପିଟିସନ ହାଇକୋର୍ଟରେ ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କେବଳ ପୁରୀରେ ରଥଯାତ୍ରା ହେବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅନ୍ୟପକ୍ଷରେ ରଥଯାତ୍ରା ମାମଲାରେ ହାଇକୋର୍ଟଙ୍କ ଅନିଚ୍ଛା ପ୍ରକାଶ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବୁ ବୋଲି ଆବେଦନକାରୀ କହିଛନ୍ତି। ଧର୍ମାନୁଷ୍ଠାନ ମଧ୍ୟରେ ବିଭେଦ ସୃଷ୍ଟି କରିବା ଆଇନ ସମ୍ମତ ନୁହେଁ ବୋଲି ସୂଚନା ଦେଇଛନ୍ତି ଆବେଦନକାରୀ। ଆଉ ଏଥିପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ଅନୁମତି ପାଇଁ ହାଇକୋର୍ଟରେ ମାମଲା ହୋଇଥିଲା। ଉକ୍ତ ସ୍ଥାନମାନଙ୍କରେ ରଥଯାତ୍ରା ହେଉ ବୋଲି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ଆବେଦନକାରୀ ଆଇନଜୀବୀ ଅକ୍ଷୟ ପାଣ୍ଡେ। ତେବେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଯିବା ପରେ କି ପ୍ରକାର ସୂଚନା ଆସୁଛି, ତାହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।